ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ତ CPET 2025 ପାଇଁ ଯେଉଁମାନେ ପ୍ରିପେୟାର ହେଉଛ, ଖାସ୍ କରିକି ଓଡ଼ିଆ ପିଲାମାନେ, ଯେଉଁମାନେ ଓଡ଼ିଆରେ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛ, ତ ତୁମେମାନେ ପ୍ରାକ୍ ସାରଳା ଠାରୁ ଆରମ୍ଭ କରିକି ଆଧୁନିକ ପର୍ଯ୍ୟନ୍ତ ଏବଂ ଗ୍ରାମାରରେ ବର୍ଣ୍ଣଠାରୁ ଆରମ୍ଭ କରିକି ତୁମମାନଙ୍କର କାରକ ସମାସ ଯାହା ବି ଅଛି ସେସବୁକୁ ପ୍ରିପେୟାର କର, ଠିକ୍ ଅଛି? ଯେମିତିକି ପ୍ରାକ୍ ସାରଳାରେ ତୁମେମାନେ ଚର୍ଯ୍ୟାଗୀତି, ନାଥ ସାହିତ୍ୟ, ସାରଳାରେ ସାରଳାଙ୍କର ମହାଭାରତ ଉପରେ ବେଶୀ ଇମ୍ପୋର୍ଟାଣ୍ଟ ଦେବ। ପଞ୍ଚସଖାରେ ପାଞ୍ଚ ଜଣ କବିକୁ ବେଶୀ ଦେଖିବ। ମଧ୍ୟଯୁଗ, ରୀତି ଯୁଗରେ ଯେଉଁ କବିମାନେ ସବୁ ଇମ୍ପୋର୍ଟାଣ୍ଟ, ଉପେନ୍ଦ୍ର ଭଞ୍ଜ, ଧନଞ୍ଜୟ ଭଞ୍ଜ, କବିସୂର୍ଯ୍ୟ ବଳଦେବ ରଥ, ଏମାନଙ୍କୁ ପଢ଼ିବ, ଠିକ୍ ଅଛି? ତାପରେ ତୁମମାନଙ୍କର ଆଧୁନିକରେ ପ୍ରବନ୍ଧ, ନାଟକ, ଉପନ୍ୟାସ, ଗଳ୍ପ, ଯାହା ବି ଆତ୍ମଜୀବନୀ, ଭ୍ରମଣ କାହାଣୀ, ସବୁ କିଛିକି ତୁମମାନଙ୍କୁ ପଢ଼ିବାକୁ ପଡ଼ିବ। ଏତିକି ପଢ଼ିଲେ ହିଁ ତୁମମାନଙ୍କର ନିହାତି ଭାବରେ CPET 2025ର ଏଣ୍ଟ୍ରାନ୍ସ କ୍ଲିଅର୍ ହେବ, ଠିକ୍ ଅଛି? ତ ଗ୍ରାମାରକୁ ପଢ଼, ତୁମମାନଙ୍କର ଉପନ୍ୟାସ, ଗଳ୍ପ, ନାଟକ, ଆତ୍ମଜୀବନୀ, ଭ୍ରମଣ କାହାଣୀ ଯାହା ବି ଅଛି ତାକୁ ପଢ଼। ଏସବୁ ପଢ଼ି ସାରିଲା ପରେ ଦେଖିବ ନିହାତି କ୍ଲିଅର୍ ହେବ। ଧନ୍ୟବାଦ।